ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମ ସମସ୍ତଙ୍କୁ ମୋ ତରଫରୁ ଏବଂ ଆବେତି ପରିବାର ତରଫରୁ ସ୍ୱାଗତ ଜଣାଉଛି ଆଜିର ଲାଇଭ୍ କୁଇଜ୍ କ୍ଲାସକୁ। ତ ତୁମ ସମସ୍ତଙ୍କ ପାଇଁ ଆବେତି ପରିବାର ଏକ ମଜାଳିଆ କୁଇଜ୍ କ୍ଲାସ୍ ନେଇ ଆସିଛି, ଯେଉଁଥିରେ ଆମେ ସମସ୍ତେ ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକୁ ଗୋଟିଏ ନୂଆ ଆଉ ବଢ଼ିଆ ୱେରେ ଆଲୋଚନା କରିପାରିବା। ତେବେ ବର୍ତ୍ତମାନ ଆମେ ଆମ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯେଉଁଟିକି ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡିଶାରେ ଏହାର ପ୍ରଭାବ, ସେ ସମ୍ପର୍କରେ ବା ସେଥିମଧ୍ୟରୁ କିଛି କୁଇଜ୍ ଡିସ୍କସନ୍ କରିନେବା। ଠିକ୍ ଅଛି? କିନ୍ତୁ ତା ଆଗରୁ ମୁଁ ତୁମ ସମସ୍ତଙ୍କୁ କହି ରଖିବି, ତୁମେ ସମସ୍ତେ ଆବେତି ପରିବାରର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନିଅ, ଯାହାଫଳରେ ତୁମେ ଡେଲି ସେସନ୍ ଗୁଡ଼ିକର ଅପଡେଟ୍ସ ପାଇପାରିବ। କୌଣସି ପାଠ୍ୟ ସମ୍ବନ୍ଧୀୟ ଅସୁବିଧା ଥିଲେ ତୁମେ ଆବେତି ପରିବାରର ମାଷ୍ଟର ଟିଚର୍ସ ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରିବ। ଆସାଇନମେଣ୍ଟ ହେଉ କି ଏକ୍ଜାମ ଅପଡେଟ୍ସ, ସବୁ ପ୍ରକାରର କ୍ୱେରିଜ୍ର ସଲ୍ୟୁସନ୍ ମଧ୍ୟ ପାଇପାରିବ ଏବଂ ରେଗୁଲାର ଡିସ୍କସନ୍ ସହିତ ଡେଲି କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ପାଇପାରିବ। ତ ସେଥିପାଇଁ ତୁମକୁ ଆମ ଆବେତି ପରିବାରର ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ କରିବାକୁ ପଡ଼ିବ, ଯାହାକି ତୁମ ସ୍କ୍ରିନରେ ବର୍ତ୍ତମାନ ଆସୁଛି। ଫଳରେ ତୁମେ ଅନେକ ପ୍ରକାରରେ ଉପକୃତ ହୋଇପାରିବ। ଠିକ୍ ଅଛି? ତା ଛଡ଼ା ଆବେତି ପରିବାର ତୁମମାନଙ୍କ ପାଇଁ ସ୍ପୋକେନ୍ ଇଂଲିଶ ଏବଂ କୋଡିଂ କ୍ଲାସ୍ ମଧ୍ୟ ଯୋଗାଇ ଦେଉଛି, ଯାହାକି ସମ୍ପୂର୍ଣ୍ଣ ମାଗଣା। ତୁମେମାନେ ଏହି ଭିଡିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆମର ଉପରୋକ୍ତ କ୍ଲାସରେ ରେଜିଷ୍ଟର କରିପାରିବ। ତେବେ ଚାଲ ବର୍ତ୍ତମାନ ଆଉ ଡେରି ନକରି ଆଜିର କୁଇଜ୍ କ୍ଲାସଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମର ପ୍ରଥମ ପ୍ରଶ୍ନଟି ରହିଛି, ଆମ କୁଇଜ୍ କ୍ଲାସର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଚୌରି ଚୌରା ଘଟଣା କେବେ ହୋଇଥିଲା? ତ ତୁମମାନଙ୍କୁ କହିଥିଲି ଆଉ ଆମର ପୂର୍ବ କ୍ଲାସରେ ମଧ୍ୟ ଆମେ ଏହିପରି ଭାବରେ ପଢିଛେ ଯେ ତୁମକୁ 30 ସେକେଣ୍ଡ ଟାଇମ୍ ଦିଆଯିବ, ସେହି ଟାଇମ୍ ଭିତରେ ତମେ ଏଇ କ୍ୱେଶ୍ଚିନ୍ର ଆନ୍ସରଟିକୁ ଦେବ। ତେବେ ଆମର କ୍ୱେଶ୍ଚିନ୍ଟି ହେଉଛି, ଚୌରି ଚୌରା ଘଟଣା କେବେ ହୋଇଥିଲା? ଅପସନ୍ ଏ 1922 ମସିହା ଫେବୃଆରୀ ମାସ 5 ତାରିଖ, ଅପସନ୍ ବି 1922 ମସିହା ଫେବୃଆରୀ ମାସ 6 ତାରିଖ, ଅପସନ୍ ସି 1922 ମସିହା ଫେବୃଆରୀ ମାସ 7 ତାରିଖ ନା ଅପସନ୍ ଡି 1922 ମସିହା ଫେବୃଆରୀ ମାସ 8 ତାରିଖ। ତ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମକୁ ମୁଁ 30 ସେକେଣ୍ଡ ଦଉଛି। ତୁମର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। କ୍ୱେଶ୍ଚିନ୍ଟି ରହିଛି, ଚୌରି ଚୌରା ଘଟଣା କେବେ ହୋଇଥିଲା? 1922 ମସିହା ଫେବୃଆରୀ 5 ତାରିଖରେ ନା 6 ତାରିଖରେ ନା 7 ତାରିଖରେ ନା 8 ତାରିଖରେ? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ, ସମୟ ସରି ଆସୁଛି। ଓକେ, ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମ ପାଇଁ ସମୟ ସରିଯାଇଛି। ତେବେ ଏହାର ଆନ୍ସରଟିକୁ ଦେଖିନେବା। ଓକେ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ 1922 ମସିହା ଫେବୃଆରୀ 5 ତାରିଖ। ତ ଯେଉଁମାନେ ଅପସନ୍ ଏ ବା 1922 ମସିହା ଫେବୃଆରୀ 5 ତାରିଖ ଉତ୍ତର ଦେଇଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ୍ ଅଛି। ତ ତୁମେମାନେ ଚୌରି ଚୌରା ଘଟଣା ସମ୍ପର୍କରେ ତ ଜାଣିଥିବ। ତେବେ ମୁଁ ଆଉ ଥରେ କହି ରଖୁଛି ଯେ ଏଇ ଯୋଉ 1922 ମସିହା ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ଏକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ତେବେ ତୁମେମାନେ ଏହି ଘଟଣାଟିକୁ ବା ଚୌରି ଚୌରା ଘଟଣା ସମ୍ପର୍କରେ ନୋଟ୍ ମଧ୍ୟ କରିପାର। ଠିକ୍ ଅଛି, ତେବେ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ଦ୍ୱିତୀୟ ପ୍ରଶ୍ନଟି ରହିଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? Option A Gopabandhu Das, option B Subhash Bose, option C Bhagirathi Mohapatra ନା ଅପସନ୍ ଡି ଜବାହରଲାଲ ନେହେରୁ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ତେବେ ଏହି କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଅପସନ୍ ଗୁଡ଼ିକ ରହିଛି ଗୋପବନ୍ଧୁ ଦାସ, ସୁଭାଷ ବୋଷ, ଭାଗୀରଥି ମହାପାତ୍ର ନା ଜବାହରଲାଲ ନେହେରୁ। ଚାରୋଟି ଅପସନ୍ ରହିଛି, ସେଥିରୁ ସଠିକ୍ ଆନ୍ସରଟିକୁ ବାଛି ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ତୁମର ସମୟ ସରି ଆସୁଛି। ଓକେ, ତ ଏହି କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମର ସମୟ ବର୍ତ୍ତମାନ ସରିଯାଇଛି। ତ ପିଲାମାନେ, ଏଇ ଯୋଉ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ, ବର୍ତ୍ତମାନ ଆମେ ତାର ଆନ୍ସରଟିକୁ ଦେଖିନେବା। ସଠିକ ଆନ୍ସରଟି ହେଉଛି ଅପସନ୍ ସି ଭାଗୀରଥି ମହାପାତ୍ର। ଭାଗୀରଥି ମହାପାତ୍ର ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ। ତେବେ ଏହି କମିଟିଟି, ଏ ଯୋଉ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି, 1921 ମସିହା ମାର୍ଚ୍ଚ ମାସରେ ଗୋପବନ୍ଧୁଙ୍କ ଉଦ୍ୟମରେ ଗଠିତ ହୋଇଥିଲା। ଏହା ମଧ୍ୟ ତୁମେ ନୋଟ୍ କରିପାର। କେତେ ମସିହାରେ ନା 1921 ମସିହାରେ ମାର୍ଚ୍ଚ ମାସରେ ଗୋପବନ୍ଧୁଙ୍କ ଉଦ୍ୟମରେ ଗଠିତ ହୋଇଥିଲା, ଯାହାର ପ୍ରଥମ ସମ୍ପାଦକ ଥିଲେ କିଏ ନା ଭାଗୀରଥି ମହାପାତ୍ର। ତେବେ ବର୍ତ୍ତମାନ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ରହିଛି, ଅସହଯୋଗ ଆନ୍ଦୋଳନ ସମୟରେ ଇଂଲଣ୍ଡର ବୈଦେଶିକ ସଚିବ କିଏ ଥିଲେ? Option A Jawaharlal Nehru, option B Edwin Montagu, option C Lord Irwin, option D Harekrushna Mahtab. ଅସହଯୋଗ ଆନ୍ଦୋଳନ ସମୟରେ ଇଂଲଣ୍ଡର ବୈଦେଶିକ ସଚିବ କିଏ ଥିଲେ? ତେବେ ଏ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଜବାହରଲାଲ ନେହେରୁ ନା ଏଡୱିନ୍ ମଣ୍ଟେଗ୍ୟୁ ନା ଲର୍ଡ ଇରୱିନ୍ ନା ହରେକୃଷ୍ଣ ମହତାବ, ଏମାନଙ୍କ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନ ସମୟରେ ଇଂଲଣ୍ଡର ବୈଦେଶିକ ସଚିବ ଥିଲେ? ସମୟ ସରି ଆସୁଛି। ଓକେ, ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମର ସମୟ ସରିଯାଇଛି। ତେବେ ବର୍ତ୍ତମାନ ଆମେ ତାର ଆନ୍ସରଟିକୁ ଦେଖିନେବା। ତ ଦେଖିନେବା ଏହାର ସଠିକ ଆନ୍ସରଟି କ'ଣ, ଯୋଉଟାକି ହେଉଛି ଏଡୱିନ୍ ମଣ୍ଟେଗ୍ୟୁ। ତ ଅସହଯୋଗ ଆନ୍ଦୋଳନ ସମୟରେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗ୍ୟୁ ଥିଲେ। ତ ଏଇ ଏଡୱିନ୍ ମଣ୍ଟେଗ୍ୟୁ ଯିଏକି ଇଂଲଣ୍ଡର ବୈଦେଶିକ ସଚିବ ଥିଲେ ଏବଂ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଗୁଡ଼ିକ 1919 ମସିହା ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ଥିଲା, ଯାହାକୁ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଇଥାଏ। ଏଇଟା ମଧ୍ୟ ତୁମେମାନେ ମନେ ରଖିପାରିବ। ଠିକ ଅଛି, ତେବେ ଚାଲ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ଆମର ଚତୁର୍ଥ ପ୍ରଶ୍ନଟି ରହିଛି, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ?
Option A Gopabandhu Das, option B Harekrushna Mahtab, option C Jawaharlal Nehru, option D Maulana Abul Kalam Azad. এই ପ୍ରଶ୍ନଟିର ଆନ୍ସର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ଏହାର ସଠିକ ଆନ୍ସରଟି କ'ଣ ହେବ? Option A Gopabandhu Das, option B Harekrushna Mahtab, ନା ଅପସନ୍ ସି ଜବାହରଲାଲ ନେହେରୁ, ନା ଅପସନ୍ ଡି ମୌଲାନା ଆବୁଲ କାଲାମ ଆଜାଦ। ଚାରୋଟି ଅପସନରୁ ସଠିକ ଆନ୍ସର ଯୋଉଟା ହବ ସେଟାକୁ ବାଛିକି ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ତ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମର ସମୟ ବର୍ତ୍ତମାନ ସରିଯାଇଛି। ତେବେ ଦେଖିନେବା ଏହାର ସଠିକ ଆନ୍ସରଟି କ'ଣ। ଅପସନ୍ ଡି ମୌଲାନା ଆବୁଲ କାଲାମ ଆଜାଦ। ତ ଯେଉଁମାନେ ଅପସନ୍ ଡି ଆନ୍ସର ଦେଇଛ ବା ମୌଲାନା ଆବୁଲ କାଲାମ ଆଜାଦ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ତେବେ ମୌଲାନା ଆବୁଲ କାଲାମ ଆଜାଦ କେବେ ଜନ୍ମଗ୍ରହଣ କରିଥିଲେ ତୁମେମାନେ ଜାଣିଛ? ନିହାତି ଭାବରେ ସେ 11 ନଭେମ୍ବର 1988 ମସିହାରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ଜନ୍ମ ଦିବସକୁ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଇଥାଏ ବା ନ୍ୟାସନାଲ ଏଜୁକେସନ ଡେ ଭାବରେ ପାଳନ କରାଯାଇଥାଏ। ଠିକ ଅଛି, ତେବେ ଚାଲ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର 5 ନମ୍ବର ପ୍ରଶ୍ନଟି ରହିଛି, କେବେ ହଣ୍ଟର କମିଟି ଗଠିତ ହୋଇଥିଲା? ଅପସନ୍ ଏ 1919 ମସିହା ଅକ୍ଟୋବର ମାସ 12 ତାରିଖ, ଅପସନ୍ ବି 1919 ମସିହା ଅକ୍ଟୋବର ମାସ 13 ତାରିଖ, ନା ଅପସନ୍ ସି 1919 ମସିହା ଅକ୍ଟୋବର ମାସ 14 ତାରିଖ, ନା ଅପସନ୍ ଡି 1919 ମସିହା ଅକ୍ଟୋବର ମାସ 15 ତାରିଖ। ତେବେ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମକୁ ଦିଆଯାଉଛି 30 ସେକେଣ୍ଡସ୍। ତୁମର ଟାଇମ୍ ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି। ଏହାର ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। କେବେ ହଣ୍ଟର କମିଟି ଗଠିତ ହୋଇଥିଲା? 1919 ମସିହା ଅକ୍ଟୋବର ମାସ 12 ତାରିଖ, ନା 13 ତାରିଖ, ନା 14 ତାରିଖ, ନା 15 ତାରିଖ? ସମୟ ସରି ଆସୁଛି। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମର ସମୟ ସରିଯାଇଛି। ତେବେ ଠିକ ଅଛି, ଏହାର ଆନ୍ସରଟିକୁ ଦେଖିନେବା। ଓକେ, ତ 1919 ମସିହା ଅକ୍ଟୋବର ମାସ 14 ତାରିଖରେ ହଣ୍ଟର କମିଟି ଗଠିତ ହୋଇଥିଲା। ତ ଯେଉଁମାନେ ଅପସନ୍ ସି ବା 1919 ମସିହା ଅକ୍ଟୋବର ମାସ 14 ତାରିଖ ଆନ୍ସର ଦେଇଛ, ସେମାନଙ୍କ ଆନ୍ସର ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ତେବେ ଏହି ହଣ୍ଟର କମିଟି ଯେଉଁ 1919 ମସିହା ଅକ୍ଟୋବର ମାସ 14 ତାରିଖରେ ଗଠିତ ହୋଇଥିଲା, ତାହା କ'ଣ ପାଇଁ ଗଠିତ ହୋଇଥିଲା ତୁମେମାନେ ଜାଣିଛ? 1919 ମସିହା ଅକ୍ଟୋବର ମାସ 14 ତାରିଖରେ ଏହି କମିଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ 1919 ମସିହା ଅକ୍ଟୋବର ମାସ 14 ତାରିଖରେ ଏହି କମିଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ଗଠିତ ହୋଇଥିଲା। ଠିକ ଅଛି। ତ ପିଲାମାନେ, ଏଠି ଟିକେ ବ୍ରେକ୍ ନେଇଯିବା। ତେବେ ମୁଁ ତୁମମାନଙ୍କୁ ପୁଣି ଥରେ କହି ରଖିବି, ତୁମେ ସମସ୍ତେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଆମର ଆବେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରିନେବ। ଆପ୍ ମଧ୍ୟରେ ତୁମେ ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ସବୁ ବିଷୟର ଆନିମେଟେଡ୍ ଭିଡ଼ିଓ ପାଇପାରିବ ଏବଂ ସବୁ ପ୍ରକାରର କ୍ୱାରିଜ୍ର ସଲ୍ୟୁସନ୍ ମଧ୍ୟ ପାଇପାରିବ। ଠିକ ଅଛି, ତେବେ ଚାଲ ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ଷଷ୍ଠ ପ୍ରଶ୍ନଟି ରହିଛି, କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଇଟା ତ ତୁମମାନଙ୍କୁ କହିବାକୁ ବି ପଡ଼ିବନି, ଏହାର ଆନ୍ସର ତୁମେମାନେ ପ୍ରାୟ ସମସ୍ତେ ଜାଣିଥିବ। କିନ୍ତୁ ତଥାପି ଚାରୋଟି ଅପସନ୍ ରହିଛି, ସେଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟିକୁ ବାଛି ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ତ ଏହାର ପ୍ରଥମ ଅପସନ୍ ବା ଅପସନ୍ ଏ ରହିଛି Gopabandhu Das, option B Jawaharlal Nehru, option C Harekrushna Mahtab, option D Bal Gangadhar Tilak. ତ ଏହାର ଆନ୍ସର ଦେବା ଲାଗି ତୁମକୁ ଦିଆଯାଉଛି 30 ସେକେଣ୍ଡ। ତୁମମାନଙ୍କର ସମୟ ବର୍ତ୍ତମାନ ଷ୍ଟାର୍ଟ ହୋଇଯାଇଛି। ଜଲ୍ଦି ଜଲ୍ଦି ଏହାର ଆନ୍ସରଟିକୁ ଦେଇଦିଅ। କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଓକେ, ତ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ବର୍ତ୍ତମାନ ତୁମର ସମୟ ସମାପ୍ତ ହୋଇଛି। ତ ଦେଖିନେବା ଏହାର ସଠିକ୍ ଆନ୍ସରଟି କ'ଣ। ତେବେ ଦେଖିନେବା ଏହାର ସଠିକ୍ ଆନ୍ସରଟି କ'ଣ। ତେବେ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ଯେଉଁମାନେ ଅପସନ୍ ଏ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର ପୁରା ଠିକ୍ ଅଛି। ତେବେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଚ୍ଛା, ତୁମେମାନେ କହିପାରିବ କି ଗୋପବନ୍ଧୁ ଦାସ ଏଇ ଯୋଉ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାହା କେଉଁଠାରେ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ସାକ୍ଷୀ ଗୋପାଳଠାରେ ପ୍ରତିଷ୍ଠା କରିଥିଲେ। ଏହା ମଧ୍ୟ ତୁମେ ନୋଟ୍ କରିପାର, ଏହା ମଧ୍ୟ ପରୀକ୍ଷାରେ ଆସିପାରେ। ତେବେ ତୁମେମାନେ ଏହାକୁ ନୋଟ୍ କରିନିଅ। ଠିକ୍ ଅଛି, ତେବେ ଆମେମାନେ ଜାଣିଲେ ଯେ ଗୋପବନ୍ଧୁ ଦାସ ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେବେ ଚାଲ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ସପ୍ତମ ପ୍ରଶ୍ନଟି ରହିଛି, ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ଅପସନ୍ ଏ 1921 ମସିହା ଜାନୁଆରୀ ମାସ 21 ତାରିଖ, ଅପସନ୍ ବି 1921 ମସିହା ଜାନୁଆରୀ ମାସ 22 ତାରିଖ, ଅପସନ୍ ସି 1921 ମସିହା ଜାନୁଆରୀ ମାସ 23 ତାରିଖ, ଅପସନ୍ ଡି 1921 ମସିହା ଜାନୁଆରୀ ମାସ 24 ତାରିଖ। ତ ଏହାର ଆନ୍ସର ଜଲ୍ଦି ଜଲ୍ଦି ଦେଇଦିଅ। ଏହାର ଆନ୍ସର ଦେବା ଲାଗି ତୁମର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ପ୍ରଶ୍ନଟି ରହିଛି, ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? 1921 ମସିହା ଜାନୁଆରୀ ମାସ 21 ତାରିଖରେ, ନା 22 ତାରିଖରେ, ନା 23 ତାରିଖରେ, ନା 24 ତାରିଖରେ? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ, ସମୟ ସରି ଆସୁଛି। ଓକେ, ତ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମମାନଙ୍କ ପାଇଁ ସମୟ ବର୍ତ୍ତମାନ ସରିଯାଇଛି। ଆମର ପ୍ରଶ୍ନଟି ଥିଲା, ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ? ବର୍ତ୍ତମାନ ଆମେ ଏହାର ଆନ୍ସରଟିକୁ ଦେଖିନେବା। ତ ପିଲାମାନେ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 1921 ମସିହା ଜାନୁଆରୀ ମାସ 24 ତାରିଖ। ଓକେ, ତ 1921 ମସିହା ଜାନୁଆରୀ ମାସ 24 ତାରିଖରେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତ ପିଲାମାନେ, 1920 ମସିହାରେ ବା ଉଣେଇଶହ ତ ପିଲାମାନେ, 1920 ମସିହା ଡିସେମ୍ବର ମାସରେ ନାଗପୁର ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତ ସେହି ଅଧିବେଶନକୁ ଗୋପବନ୍ଧୁ ମଧ୍ୟ ଯାଇଥିଲେ। ଠିକ ଅଛି, ତେବେ ସେହି ଅଧିବେଶନରୁ ଯେତେବେଳେ ସେ ରିଟର୍ଣ୍ଣ କଲେ ବା ଫେରି ଆସିଲେ, ତେବେ ସେହି ଅଧିବେଶନରୁ ଫେରି ସେ 1921 ମସିହା ଜାନୁଆରୀ ମାସ 24 ତାରିଖରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଠିକ ଅଛି, ଏଇଟା ମଧ୍ୟ ତୁମେମାନେ ନୋଟ୍ କରିପାର। ତେବେ ଚାଲ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ପ୍ରଶ୍ନଟି ରହିଛି, କାହା ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? Option A Mahatma Gandhi, option B Jawaharlal Nehru, option C Harekrushna Mahtab ନା ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମକୁ ସମୟ ଦିଆଯାଉଛି 30 ସେକେଣ୍ଡ ଏବଂ ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। କାହା ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? ଚାରୋଟି ଅପସନ୍ ରହିଛି। ସଠିକ ଆନ୍ସରଟିକୁ ଜଲ୍ଦି ଜଲ୍ଦି ବାଛିକି ଆନ୍ସର ଦେଇଦିଅ। ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ହରେକୃଷ୍ଣ ମହତାବ ନା ବାଲ ଗଙ୍ଗାଧର ତିଲକ? କାହା ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା? ସମୟ ସରି ଆସୁଛି। ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମ ପାଇଁ ସମୟ ସମାପ୍ତ ହୋଇଛି। ତେବେ ବର୍ତ୍ତମାନ ଆମେ ଦେଖିନେବା ଏହାର ସଠିକ ଆନ୍ସରଟି କ'ଣ। ହରେକୃଷ୍ଣ ମହତାବ। ତ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହୋଇଥିଲା ବୋଲି ତୁମେମାନେ ମନେ ରଖ। ଠିକ ଅଛି। ତ ଏଇ ଯୋଉ ସ୍ୱରାଜ ମନ୍ଦିର କେଉଁଠାରେ ଅବସ୍ଥିତ ତୁମେମାନେ ଜାଣିଛ? ତୁମେମାନେ ଜାଣିଲ ଯେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ଗଠିତ ହେଲା, କିନ୍ତୁ ତାହା କେଉଁଠାରେ ଅବସ୍ଥିତ ମନେ ପକାଅ। ତ ଏଇ ସ୍ୱରାଜ ମନ୍ଦିର ବାଲେଶ୍ୱରରେ ଅବସ୍ଥିତ। ଠିକ ଅଛି। ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ବାଲେଶ୍ୱରରେ ପ୍ରତିଷ୍ଠିତ ବା ଗଠିତ ହୋଇଥିଲା। ଓକେ, ତେବେ ଚାଲ ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ନବମ ପ୍ରଶ୍ନଟି ରହିଛି, ଓଡ଼ିଶାରୁ କିଏ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? Option A Harekrushna Mahtab, option B Jawaharlal Nehru, option C Gopabandhu Das, option D Bal Gangadhar Tilak. ତେବେ ଏହି କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଓଡ଼ିଶାରୁ କିଏ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ହରେକୃଷ୍ଣ ମହତାବ ନା ଜବାହରଲାଲ ନେହେରୁ ନା ଗୋପବନ୍ଧୁ ଦାସ ନା ବାଲ ଗଙ୍ଗାଧର ତିଲକ? ସମୟ ସରି ଆସୁଛି, ଜଲ୍ଦି ଜଲ୍ଦି ୟାର ଆନ୍ସର ଦେଇଦିଅ। ଓକେ, ତ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ବର୍ତ୍ତମାନ ସମୟର ସମାପ୍ତି ଘଟିଛି। ତେବେ ଆମେ ଦେଖିନେବା ଏହାର ସଠିକ ଆନ୍ସରଟି କ'ଣ। ତ ଓଡ଼ିଶାରୁ ଗୋପବନ୍ଧୁ ଦାସ ଓକିଲାତି ବୃତ୍ତି ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଠିକ ଅଛି। ତ ଯେଉଁମାନେ ଅପସନ୍ ସି ବା ଗୋପବନ୍ଧୁ ଦାସ ଆନ୍ସର ଦେଇଛ, ସେମାନଙ୍କ ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ତ ପିଲାମାନେ, ଆମେ ଟିକେ ଆଗରୁ ଜାଣିଥିଲେ ଯେ 1920 ମସିହା ଡିସେମ୍ବର ମାସରେ ନାଗପୁର ଅଧିବେଶନରୁ ଫେରିକି ଗୋପବନ୍ଧୁ ଯିଏକି ନିଜର ଓକିଲାତି ବୃତ୍ତି ତ୍ୟାଗ କରିଦେଇଥିଲେ ଏବଂ ସେ 1921 ମସିହା ଜାନୁଆରୀ 24 ତାରିଖରେ କଟକଠାରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। ଠିକ ଅଛି। ତେବେ ଏହାର ସଠିକ ଆନ୍ସରଟି ହେଉଛି ଗୋପବନ୍ଧୁ ଦାସ। ତୁମେ ଦିଆଯାଇଥିବା ତେବେ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ଆମର ଶେଷ ପ୍ରଶ୍ନଟି ରହିଛି, ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା? ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା? ଅପସନ୍ ଏ 1922 ମସିହା ଫେବୃଆରୀ ମାସ 10 ତାରିଖ, ଅପସନ୍ ବି 1922 ମସିହା ଫେବୃଆରୀ ମାସ 11 ତାରିଖ, ଅପସନ୍ ସି 1922 ମସିହା ଫେବୃଆରୀ ମାସ 12 ତାରିଖ, ଅପସନ୍ ଡି 1922 ମସିହା ଫେବୃଆରୀ ମାସ 13 ତାରିଖ। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା? ତେବେ ଏହାର ସଠିକ୍ ଆନ୍ସର ଦେବା ପାଇଁ ତୁମକୁ ତେବେ ଏହି କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମର ଟାଇମ୍ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା? 1922 ମସିହା ଫେବୃଆରୀ ମାସ 10 ତାରିଖରେ ନା 11 ତାରିଖରେ ନା 12 ତାରିଖରେ ନା 13 ତାରିଖରେ? ସମୟ ସରି ଆସୁଛି। ତ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମ ପାଇଁ ସମୟ ବର୍ତ୍ତମାନ ସରିଯାଇଛି। ଏହାର ସଠିକ୍ ଆନ୍ସରଟିକୁ ଦେଖିନେବା। ତ ପିଲାମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1922 ମସିହା ଫେବୃଆରୀ ମାସ 12 ତାରିଖ। ତେବେ ଅସହଯୋଗ ଆନ୍ଦୋଳନ 1922 ମସିହା ଫେବୃଆରୀ ମାସ 12 ତାରିଖରେ ସ୍ଥଗିତ ହେଲା। ତ ଯେଉଁମାନେ ଅପସନ୍ ସି ବା 1922 ମସିହା ଫେବୃଆରୀ ମାସ 12 ତାରିଖ ଆନ୍ସର ଦେଇଛ, ସେମାନଙ୍କ ଆନ୍ସର ସମ୍ପୂର୍ଣ୍ଣ ଠିକ୍ ଅଛି। ତେବେ ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଲା ଆମେମାନେ ତ ଜାଣିଲେ, କିନ୍ତୁ ତୁମେମାନେ ଜାଣିଛ କି ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ କରାଯାଇଥିଲା? ଯଦି ପରୀକ୍ଷାରେ ପ୍ରଶ୍ନ ଆସେ ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ହେଇଥିଲା, ତୁମେମାନେ ଆନ୍ସର ଦେଇଦେବ ଯେ 1922 ମସିହା ଫେବୃଆରୀ ମାସ 12 ତାରିଖରେ ସ୍ଥଗିତ ହୋଇଥିଲା। କିନ୍ତୁ ଯଦି କାହିଁକି କରିକି କୋଶ୍ଚିନ୍ ଆସିବ, ତେବେ ତାର ଆନ୍ସର କ'ଣ ଦେବ? ତ ତୁମେମାନେ ମନେ ରଖିବ ଯେ ଚୌରି ଚୌରା ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କରିଥିଲା ଏବଂ ସେ ଅନୁଭବ କରିଥିଲେ ଯେ ଭାରତୀୟମାନେ ଆଉ ଅହିଂସା ଉପାୟରେ ଆନ୍ଦୋଳନ କରିପାରିବେ ନାହିଁ ବା ସେମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ନଥିଲେ। ତେଣୁ ସେ ବାଧ୍ୟ ହୋଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଥିଲେ। କେବେ ନା 1922 ମସିହା ଫେବୃଆରୀ ମାସ 12 ତାରିଖରେ। ଠିକ୍ ଅଛି। ତେବେ ବର୍ତ୍ତମାନ ଆମର ଏହି କୁଇଜ୍ କ୍ଲାସଟି ସରିଯାଇଛି। ଯିବା ଆଗରୁ ମୁଁ ପୁଣି ଥରେ ତୁମମାନଙ୍କୁ କହି ରଖିବି, ଆମର ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ ତୁମେମାନେ ଠିକ୍ ସମୟରେ ଯେଉଁ କ୍ଲାସ୍ ଗୁଡ଼ିକର ବା ଲାଇଭ୍ କ୍ଲାସ୍ ହେଉ କିମ୍ବା କୁଇଜ୍ କ୍ଲାସ୍ ହେଉ, ଯେଉଁ ସବୁ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆସିବ, ତୁମେ ତାହାକୁ ସହଜରେ ପାଇପାରିବ ଏବଂ ପାଠ ମଧ୍ୟ ପଢ଼ିପାରିବ। ଠିକ୍ ଅଛି। ତେବେ ଆଜିର କ୍ଲାସ୍ଟି ଏଇଠି ସରୁଛି। ତେବେ ପୁଣି ଆମେ କଥା ହେବା ଆମର ନେକ୍ସଟ କ୍ଲାସ୍ରେ। ମୁଁ ପୁଣି ଆଉ ଗୋଟିଏ ନୂଆ ବିଷୟକୁ ନେଇ ଆସିବି। ଠିକ୍ ଅଛି। ସେଇ ପର୍ଯ୍ୟନ୍ତ ତୁମେ ସମସ୍ତେ ସମସ୍ତଙ୍କର ଧ୍ୟାନ ରଖ। Take care. ଜୟ ଜଗନ୍ନାଥ।